ମିଳିମିଶି ଖାଇଗଲେ, ଅଭିଯୋଗ ପରେ କାଗଜ ଧରାଇ ଚୁପ୍ ବସିଲେ। ମୁକ୍ତା ଯୋଜନାର ଦୁର୍ନୀତିର ପେଡ଼ି ଦିନକୁ ଦିନ ଲମ୍ବିବାରେ ଲାଗିଛି। ପିପିଲିରେ ବାଟବଣା ହୋଇଛି ମୁକ୍ତା ଯୋଜନା। ସେପଟେ ସବୁ ଜାଣିଶୁଣି ଚୁପ୍ ବସିବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଧରାପଡ଼ିଲା ମୁକ୍ତା ଯୋଜନାର ଗୁମର କଥା। ସତ ଖୋଲିଲା ସୂଚନା ଅଧିକାରରେ ମିଳିଥିବା ସରକାରୀ ତଥ୍ୟ। କାଗଜ କହୁଛି, ପିପିଲି ଏନ୍ଏସି 10 ନମ୍ବର ୱାର୍ଡରେ ସମାଧି ସ୍ଥାନରେ କୁଆଡ଼େ ବର୍ଷା ଜଳ ଅମଳ ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ହୋଇଛି ଓ ଏଥିପାଇଁ 1,24,149 ଟଙ୍କା ଖର୍ଚ୍ଚ କରାଯାଇଛି। ଏଷ୍ଟିମେଟ୍ ଅନୁସାରେ କାମ ଶେଷ ହୋଇ ଓ ବିଲ୍ ପେମେଣ୍ଟ ମଧ୍ୟ ସରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଗଜ କଲମରେ କାମ ଶେଷ ହୋଇ ବିଲ୍ ସମ୍ପୃକ୍ତ ସ୍ୱସହାୟକ ଗୋଷ୍ଠୀ ହାତେଇ ସାରିଛି। ଏଥିପାଇଁ ମଧ୍ୟ ମିଥ୍ୟା ବିଲ୍ ପ୍ରସ୍ତୁତ କରିବାକୁ ପଛେଇ ନାହାନ୍ତି ମୁକ୍ତା ଦାୟିତ୍ୱରେ ଥିବା ଅଧିକାରୀ। ପିପିଲି ଏନ୍ଏସି 10 ନମ୍ବର ୱାର୍ଡର ଜିହୋବା ଜିରି ନାମକ ସ୍ୱସହାୟକ ଗୋଷ୍ଠୀ ଏହି କାମ କରିଥିବା ନେଇ ସରକାରୀ ତଥ୍ୟ କହୁଥିବା ବେଳେ କାମ ନ ହୋଇ ଏହି ଅର୍ଥକୁ ମିଳିମିଶି ଚଳୁ କରିଦେଇଛନ୍ତି। ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ଏନ୍ଏସି ପ୍ରଶାସନ। ସୂଚନା ଥାଉ କି, ଗତ କିଛି ଦିନ ତଳେ ମୁକ୍ତା ଲୁଟ୍ ଖୁଲସା ଖୋଲିଥିଲା ଝିପିଝିପି ବର୍ଷା। ପ୍ରାୟ 35 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ଗୋଳା ପୋଖରୀ ପାଚେରୀ ଥରେ ନୁହେଁ, ଦୁଇ ଦୁଇ ଥର ଭୁଶୁଡ଼ି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜନହିତକାରୀ ଯୋଜନା ବାଟବଣା ହେଉଥିବା ଖବର ନଜରକୁ ଆସିବା ପରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁକ୍ତା ଯୋଜନାକୁ ନେଇ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଜବାବ ତଲବ କରିଥିଲେ। ଆଶା କରାଯାଉଥିଲା ବିଧାୟକଙ୍କ ହସ୍ତକ୍ଷେପ ପରେ ମୁକ୍ତା ହେଉଥିବା କେଳେଙ୍କାରୀ ଉପରେ ରୋକ ଲାଗିବ। ମାତ୍ର ନିମ୍ନମାନର କାମ ପାଇଁ ଭୁଶୁଡ଼ିଥିବା ପାଚେରୀ ବିଲ୍ ପାଇଁ କିଭଳି ଭାବେ କସରତ ଚାଲିଛି, ଏଥିରୁ ସ୍ପଷ୍ଟ ହେଉଛି ବିଧାୟକଙ୍କ ତାଗିଦକୁ ମଧ୍ୟ ଖାତିର କରୁନାହାନ୍ତି ଅଧିକାରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠାରେ ବିଲକୁଲ କାମ ନ ହୋଇ ସମାଧି ସ୍ଥାନରେ ବିଲ୍ ହୋଇଯାଉଛି। ସେଠାରେ ଭଙ୍ଗା ପାଚେରୀରେ ବିଲ୍ କରିବାରେ ଅସୁବିଧା କେଉଁଠି ରହୁଛି? ପିପିଲି ଜନସାଧାରଣ ସବୁଠାରୁ ନିରାଶ ହେବା ପରେ ଉକ୍ତ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପୁରୀ ଜିଲ୍ଲା ଗସ୍ତ ସମୟରେ ଭେଟି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, rural news.